ଫେବୃୟାରୀ ୨୧ ବିଶ୍ୱ ମାତୃଭାଷା ଦିବସ ରୂପେ ପାଳିତ। ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ଥିବା ଖଣିଜ ପାଣ୍ଠି ସଭାକକ୍ଷରେ ଗତ ୨୧ ଫେବୃୟାରୀ ୨୦୨୨ ମସିହା ସୋମବାର ଦିନ ଅପରାହ୍ନରେ ୫ଟାରେ ଜିଲ୍ଲାପାଳ ସରୋଜ ସାମଲଙ୍କ ଅଧ୍ୟକ୍ଷତାରେ ବିଶ୍ୱ ମାତୃଭାଷା ଦିବସ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲା ଶିକ୍ଷା ଅଧିକାରୀ ପୁଷ୍ପାଞ୍ଜଳୀ ମିଞ୍ଜ, ଲୋକ ସମ୍ପର୍କ ଅଧିକାରୀ ଯୋଗେନ୍ଦ୍ର ମାଝୀ, ଛତିଶଗଡ ଓଡିଆ ପ୍ରଚାର ପ୍ରସାରକ ଓ ବିଶିଷ୍ଟ ଶିକ୍ଷାବିତ୍ କ୍ଷମାସାଗର ଭୋଏ, ଓଡିଶା ସାହିତ୍ୟ ଏକାଡେମୀ ସଦସ୍ୟା ଶିବପ୍ରୀୟା ମିଶ୍ର, ଝରଣା ସାଂସ୍କୃତିକ ସଂସଦ ପରିଷଦ ଅଧ୍ୟକ୍ଷ ରାଧାମୋହନ ପାଣ୍ଡେ ପ୍ରମୁଖ ସହ ଝାରସୁଗୁଡା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ଅଧ୍ୟାପକ ତପନ କୁମାର ବାରିକ ବିଶ୍ୱ ମାତୃଭାଷା କାର୍ଯ୍ୟକ୍ରମରେ ଯୋଗଦେଇ ଭାଷା ପ୍ରତି ବିଶେଷ ଗୁରୁତ୍ୱ ଦେବା ସହ ଜନସମ୍ପର୍କ ନିବିଡତାର ପରିଚୟ ସୃଷ୍ଟି କରୁଥିବାର ମତବ୍ୟକ୍ତ କରିଥିଲେ। ମାନବ ଜୀବନ ପ୍ରତି ଭାଷା ଏକ ଅଭିଯାନ। ଭାଷାକୁ ବଞ୍ଚାଇବାକୁ ହେଲେ ଭାଷାର ଜଟିଳତାକୁ ସରଳୀକରଣ, ଶୁଦ୍ଧୀକରଣ ସହ ସମୃଦ୍ଧି କରିବା ଓ ଅନ୍ୟଠାରୁ ଉନ୍ମୁକ୍ତ କରିବା ପାଇଁ ଅତିଥିଙ୍କ ବକ୍ତୃତା ମାଧ୍ୟମରେ ଶୁଣିବାକୁ ମିଳିଥିଲା। ଏହା ସହିତ ଆମ ଓଡ଼ିଆ ମାଟିର କବିଙ୍କ ପ୍ରତିକୃତିର ସାଙ୍କେତିକ ବର୍ଣ୍ଣନା ଓ ଲେଖନୀ, ଶବ୍ଦର ସଂଯୋଜନାରେ ଭାଷାର ମାଧୁର୍ଯ୍ୟ ଓ ସୌନ୍ଦର୍ଯ୍ୟ ଜନସାଧାରଣଙ୍କ ମନରେ ଗଭୀର ରେଖାପାତ, ରେଖାଙ୍କନ ସୃଷ୍ଟି କରୁଥିବାର କାର୍ଯ୍ୟକ୍ରମରେ ବକ୍ତାଙ୍କ ଦ୍ୱାରା ପ୍ରକାଶ ପାଇଥିଲା। ମାଆର ଛୁଆ ପ୍ରତି, କୃଷକ ସହିତ ମାଟିର ପ୍ରତି, ପରିବାର ସହିତ ପରିବେଶ, ପରିବାର ସହିତ ସମାଜ, ଠିକ୍ ସେହିପରି ଭାଷା ପ୍ରତି ଆମରି ସମ୍ପର୍କ ଜରୁରୀ ଅଟେ। ଏଣୁ ସଭ୍ୟତା, ସମାଜ ଓ ସଂସ୍କୃତିକୁ ବଞ୍ଚାଇବାକୁ ହେଲେ ଭାଷା ସଭ୍ୟତାର ପୂଜା କଲେ ଦୁନିଆରେ ମନୁଷ୍ୟ ଜୀବନର ଶୃଙ୍ଖଳା ତିଷ୍ଠି ରହିପାରିବ ବୋଲି ପାଳିତ ବିଶ୍ୱ ଦିବସର ମଞ୍ଚାସୀନ ଅତିଥିଙ୍କୁ ଶୁଣିବାକୁ ମିଳିଥିଲା। ଏଣୁ ଏହି ବିଶ୍ୱ ମାତୃଭାଷା ଦିବସରେ ମାତୃଭାଷା ପ୍ରତି ଅନାଦରକୁ ନିଜ ମାଆକୁ ଉପେକ୍ଷା କରିବା ଭଳି ବୋଲି ପ୍ରମାଣିତ କରାଯାଇଥିଲା। ଝାରସୁଗୁଡ଼ା ଲଇକେରାରୁ ଡ଼ିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।